ନମସ୍କାର, ମୁଁ ମନୋଜ ମିଶ୍ର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ଚ୍ୟାନେଲ ମନୋଜ ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ବହୁତ ଥର ଦେଖିଛି, ଯେବେ ବି ଓଡ଼ିଆ ସିନେମା ବିଷୟରେ ଡିସ୍କସନ୍ ହୁଏ, କୌଣସି ଚ୍ୟାନେଲରେ ହଉ କି କେଉଁ ଗ୍ରୁପରେ ହଉ କି ଯେଉଁଠି ବି ହଉ, ସବୁ ସମୟରେ ଓଡ଼ିଆ ସିନେମାର ଯେଉଁ ଡିସ୍କସନ୍ର କେନ୍ଦ୍ରବିନ୍ଦୁ ମେନଲି ଅଟକିଯାଏ ଯେ ଆମକୁ ସରକାରଙ୍କଠୁ କେତେ ସୁବିଧା ସୁଯୋଗ ମିଳୁଛି ଓଡ଼ିଆ ସିନେମାକୁ। ଉପରେ ବହୁତ ଜଣ କହନ୍ତି ଯେ ଆମ ପାଖରେ ହଲ୍ ନାହିଁ, ବହୁତ ଜଣ କହନ୍ତି ଯେ ଆମକୁ ସବସିଡ଼ି ଦରକାର, ବହୁତ ଜଣ କହନ୍ତି ଯେ ଆମର କଳିଙ୍ଗ ଷ୍ଟୁଡ଼ିଓର ପ୍ରୋବ୍ଲେମ୍ ଅଛି। ବହୁତ ବହୁତ କଥା ଅଛି ଯେଉଁଟାକି ସତ କଥା। କିନ୍ତୁ ମେନ୍ ମୁଦ୍ଦା ଯେଉଁଟା ମେନ୍ କଥା, ସେଟା ହେଉଛି ପ୍ରଡକ୍ଟ, ଓଡ଼ିଆ ସିନେମା। ତା ଉପରେ ଚର୍ଚ୍ଚା ଟିକେ କମ୍ ହୁଏ। ମୋ କହିବା କଥା ଯେ ଆମେ ଯଦି ମେନ୍ ମୁଦ୍ଦା ଯଦି ଫୋକସ୍ ଯଦି ଆମର ପ୍ରଡକ୍ଟରେ ରହିବ, ତାହେଲେ ବାକି ଜିନିଷ, ବାକି ସୁବିଧା ସୁଯୋଗ ଆମକୁ ମିଳିବାରେ ବହୁତ ଇଜି ହେଇଯିବ। ଏଇ କଥାଟାକୁ ଆମକୁ ବୁଝିବାକୁ ପଡ଼ିବ, ଚାହେ କିଛି ବି ହେଇଯାଉ। ମୁଁ ଏଇ କଥାଟା ତ ବୁଝେଇକି ଛାଡ଼ିବି ସମସ୍ତଙ୍କୁ, ଆଜି ନହେଲେ କାଲି ସମସ୍ତେ ବୁଝିବେ। କାରଣ ଦେଖନ୍ତୁ, ଆମେ ବହୁତ ସମୟରେ ବହୁତ ଏକ୍ଜାମ୍ପଲ୍ ଦେଉ ଯେ ଅମକା ଲୋକଟା ଗୋଟେ ସାଇକେଲରେ ସିଙ୍ଗଡ଼ା, ଆଳୁଚପ, ଚା ବିକୁଥିଲା, ଆଜି ତାର ଦୁଇ ଦୁଇଟା ରେଷ୍ଟୁରାଣ୍ଟ ଅଛି। ଅମକା ଲୋକଟା ସ୍କୁଟର ଧରିକି ଘର ଘରକୁ ଯାଇକି ଜିନିଷପତ୍ର ଦେଉଥିଲା, ଆଜି ତାର ଚେନ୍ ଅଫ୍ ଷ୍ଟୋର୍ସ ଅଛି। ଏମିତି ବହୁତ ଏକ୍ଜାମ୍ପଲ୍ ଆମେ ଦେଇଛୁ ଓ ଆମେ ଜାଣିଛୁ ଯେ ଏମିତି ଘଟିଛି ସତରେ। ଯଦି ସତରେ ଏମିତି ସେ ଲୋକ ସହିତ ଘଟିଛି କି ସାଇକେଲରେ ବିକୁ ବିକୁ ସେ ବହୁତ ବଡ଼ ରେଷ୍ଟୁରାଣ୍ଟ କରିଛି, କି ସାଇକେଲରେ ଜିନିଷପତ୍ର ଦଉ ଦଉ ସେ ଚେନ୍ ଅଫ୍ ଷ୍ଟୋର୍ସ ତା ପାଖରେ ହେଇଛି, ତାହେଲେ ତାର ମେନ୍ କାରଣଟା କ'ଣ? Because ତାର ସବୁବେଳେ ଫୋକସ୍ ରହିଛି ତାର ଯେଉଁ ପ୍ରଡକ୍ଟ, ସେ ପ୍ରଡକ୍ଟଟା ବେଷ୍ଟ କେମିତି ହେବ, ବେଷ୍ଟ। ଆଉ ଆଜିକା ସମୟରେ ବେଷ୍ଟର ଅର୍ଥ ହେଉଛି not only in Odisha, ସାରା ଭାରତୀୟ ସ୍ତରରେ ବେଷ୍ଟ ହେବା ଦରକାର। ତାର ଇଣ୍ଟରନେଟ୍ର ଯେଉଁ କହନ୍ତିନି, ଇଣ୍ଟରନେଟ୍ର ବଡ଼ ପ୍ରୋବ୍ଲେମ୍ ବି ସେଇଆ ଆଉ ସୁବିଧା ମାନେ ତାର ଫାଇଦା ବି ଏଇଆ ଯେ ଆଜିକା ଡେଟ୍ରେ ଆମେ ସବୁ କିଛି ଘରେ ଥାଇକି ଜାଣିପାରୁଛୁ। ଆଜି ଆମେ କୌଣସି ବି ଯଦି ପ୍ରଡକ୍ଟ ୟୁଜ୍ କରୁଛୁ ଘରେ, ଆମେ ତୁରନ୍ତ ସର୍ଚ୍ଚ ମାରୁଛୁ ଯେ ଏଇ ପ୍ରଡକ୍ଟଟା କେଉଁ କେଉଁ ଲୋକମାନେ ୟୁଜ୍ କରନ୍ତି, କେମିତି ୟୁଜ୍ କରନ୍ତି, କ'ଣ କରନ୍ତି। ତାପରେ ଆମେ ସେଇ ପ୍ରଡକ୍ଟଟାକୁ ମଗାଉଛୁ, ଯେଉଁଥିରେ ବି ଆମେ ମଗାଉଛୁ କିମ୍ବା ଯାଇକି କିଣୁଛୁ କି ଯାହା ବି କରୁଛୁ। ଠିକ୍ ସେମିତି ଆମେ ସିନେମାକୁ କାହିଁକି ଭାବୁନେ? ସିନେମା ବି ଗୋଟେ ପ୍ରଡକ୍ଟ ଆଜ୍ଞା। ଆମେ କାହିଁକି ଭାବୁଛେ ଯେ ଖାଲି ଓଡ଼ିଆ ଲୋକ ଯିବେ ସିନେମା ଦେଖିବାକୁ? ଆମେ କାହିଁକି ଭାବୁନେ ଯେ ଆମର ଗୋଟେ ସିନେମା ଯଦି ସବଟାଇଟଲିଂରେ ଅଲ୍ ୱାର୍ଲଡରେ କାହିଁ ଦେଖିବେନି? ଆଜିକା ସମୟରେ କେବଳ ଓଡ଼ିଆ ଲୋକ ଯଦି ଯିବେ ସିନେମା, ଆମକୁ ପଇସା ମିଳିବ ନାହିଁ। କୋଉଠୁ ମିଳିବ ମୋତେ କହିଲେ? 40ଟା ସିନେମା ହଲ୍, 50ଟା ସିନେମା ହଲ୍ରେ ଆମେ ଯଦି 2 କୋଟିରେ ଫିଲ୍ମ କରିବା, କୋଉଠୁ ପଇସା ମିଳିବ? ଆମେ ସେଇ ପୁଣି ସାଟେଲାଇଟକୁ ଯିବା। ସାଟେଲାଇଟରେ କେତେ ପଇସା ମିଳିବ? ଜଣେ ଦୁଇ ଜଣ ଆକ୍ଟର ଷ୍ଟାରକୁ ଛାଡ଼ିଦେଲେ ବାକି ସମସ୍ତଙ୍କୁ ସେଇ ସେତିକି 10, 15, 20 ଲକ୍ଷ ଭିତରେ ମିଳିବ। ବାକି ତ ମିଳିବନି ବେଶୀ ପଇସା। ଆମର ତ ଓଟିଟି ଏମିତି ଓଡ଼ିଆ ଓଟିଟି ପ୍ଲାଟଫର୍ମ ନାହିଁ ଯୋଉଠିକି କୋଟି କୋଟି ଟଙ୍କା ମିଳିବ। ତ ସେଥିପାଇଁ ମୋତେ ନ ରାଗିକି ଆପଣ ନିଜକୁ ଟିକେ ଦେଖନ୍ତୁ ଯେ ଆପଣ ଯେଉଁଥିରେ ପଇସା ଖର୍ଚ୍ଚ କରୁଛନ୍ତି, ସେ ପ୍ରଡକ୍ଟଟା ସର୍ବଭାରତୀୟ ସ୍ତରରେ ବିକ୍ରି ହେବ ନା ନାହିଁ। ଯଦି ବାହାରୁ ଗୋଟେ ଲୋକ ଆସିକି ଗୋଟେ ରେଷ୍ଟୁରାଣ୍ଟ ଭିତରକୁ ଗଲା ଆଉ ସେ ଯଦି ରେଷ୍ଟୁରାଣ୍ଟରେ ଲୋକଙ୍କର କଥାବାର୍ତ୍ତା ନ ଶୁଣିକି ଯଦି ଜାଣିପାରିଲାନି ଯେ ମୁଁ କେଉଁ ରେଷ୍ଟୁରାଣ୍ଟରେ ଅଛି, ଏଇଟା ଭାରତର କେଉଁ ଜାଗାରେ ମୁଁ ଅଛି, ତାମାନେ ଦୁନିଆ ବର୍ତ୍ତମାନ ଏକ ହେଇଯାଇଛି because of the internet, because of this smartphone. ତ ଟିକେ ଆପଣ ବି ସ୍ମାର୍ଟଲି ଭାବନ୍ତୁ ନା। ପଇସା ଖର୍ଚ୍ଚ କରିବା ପୂର୍ବରୁ ଆପଣ ସ୍ମାର୍ଟଲି ଭାବନ୍ତୁ ଯେ ମୋର ଏଇ ପ୍ରଡକ୍ଟଟା ଖାଲି ଓଡ଼ିଆ ନୁହଁ, ପୁରା ଭାରତରେ କେମିତି ପହଞ୍ଚିବ, ପୁରା ଭାରତରେ। ଆଜ୍ଞା, ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କୁ କହୁଛି, ଏବେ ବି କହୁଛି, ଭଲ ପ୍ରଡକ୍ଟ ହେଇଯିବ ନା, ଅଣ ଓଡ଼ିଆ ଲୋକ ଯେଉଁମାନେ ଓଡ଼ିଆ ଭାଷା ଜାଣିନାହାନ୍ତି, ସେମାନେ ବି କହିବେ, "ଆରେ, ଏକ ଓଡ଼ିଆ ପିକ୍ଚର आया है, जाके उसको देख लो।" ଯେମିତି ଆମେ କହୁଛୁ, "अरे, वो मलयालम पिक्चर कमाल है यार, देख लो, वो तमिल पिक्चर बढ़िया ହେଇଛି ରେ, ସେ ହିନ୍ଦୀ ପିକ୍ଚର।" ସବୁ ଗୋଟିଏ ଗୋଟିଏ ଭାଷା, ସିନେମା ଗୋଟିଏ, ଅଲଗା ଅଲଗା ଭାଷାରେ ହେଉଛି। ବୁଝିବାକୁ ଚେଷ୍ଟା କରନ୍ତୁ ମୋର ଏଇ କଥାଟା, ଅଦରୱାଇଜ କିଛି ହବନି। ଆପଣ ଆପଣଙ୍କର ଇଗୋରେ ରହିଯିବେ, ମୁଁ ବହୁତ ଖର୍ଚ୍ଚ କରିଛି, କିଛି ଲାଭ ହବନି। ଆପଣଙ୍କର ବୁଦ୍ଧିଟାକୁ ଟିକେ ଲଗାନ୍ତୁ। ପଇସା କେତେ ଖର୍ଚ୍ଚ କଲେ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ନୁହଁ ଆଜ୍ଞା। ଆପଣ କାହା ପାଇଁ ଆପଣଙ୍କର ପ୍ରଡକ୍ଟ ତିଆରି କରିଛନ୍ତି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆପଣ ଜାଣିସାରିଲେଣି।
ଯେ ଓଡ଼ିଶାରେ କେବଳ ଓଡ଼ିଆ ଲୋକ ଯଦି ହଲ୍କୁ ଆସିକି ଦେଖିବେ, ତାହେଲେ ଆପଣ ଯେତିକି ଖର୍ଚ୍ଚ କରୁଛନ୍ତି ସେତିକି ମିଳିବା କଷ୍ଟ। ଆଉ କ'ଣ କହିବି? ଆପଣ ମୋତେ ରାଗନ୍ତୁ, ମୁଁ ବୁଝୁଛି ଯେ ଇଏ କ'ଣ ବକ୍ ବକ୍ ହେଉଛି, କିନ୍ତୁ ଏଇଟା ସତ କଥା। ଦିନ ଆସିବ, ଆପଣ ମୋ କଥାକୁ ବିଶ୍ୱାସ କରିବେ। କେବଳ ଏଇଟା ଗୋଟିଏ ଫର୍ମୁଲା ବର୍ତ୍ତମାନ ଓଡ଼ିଆ ସିନେମାକୁ ବାହାରେ ପହଞ୍ଚାଇବା ପାଇଁ। ଆପଣଙ୍କୁ ଆପଣଙ୍କର ସିନେମାଟାକୁ ରାଷ୍ଟ୍ରୀୟ ସ୍ତରର କରିବାକୁ ପଡ଼ିବ, ଆପଣଙ୍କୁ କୋଲାବୋରେଟେଡ୍ ୱେରେ କରିବାକୁ ପଡ଼ିବ କାମ। ଅଦରୱାଇଜ ବାହାରେ ଲୋକ କେମିତି ଦେଖିବେ? ଆଉ ବାହାରେ ଯଦି ନ ଦେଖିଲେ, ମୁଁ ଏବେ ବି ଆପଣଙ୍କୁ କହୁଛି, ବହୁତ ମଲୟାଲମ ସିନେମା ଅଛି। ମୁଁ ରିସେଣ୍ଟଲି ଏବେ କଥା ହେଉଥିଲି, ସବୁ ସିନେମା ହଲ୍ରୁ ପଇସା ଇନକମ୍ କରୁନି, ମ୍ୟାକ୍ସିମମ୍ ସିନେମା କରୁନି। ବହୁତ ବଡ଼ ବଡ଼ ଷ୍ଟାରଙ୍କର ଛାଡ଼ି ଦିଅନ୍ତୁ, କିମ୍ବା ବହୁତ ବଡ଼ ହାଇପ୍ ହେଇଗଲେ ସିନେମା ବହୁତ ଇନକମ୍ କରୁଛି। କିନ୍ତୁ ସେମାନଙ୍କର ମୁଖ୍ୟ ଯେଉଁ ପଇସା ଆସୁଛି, ସେଇଟା ବାହାର ଅଡ଼ିଏନ୍ସ ଯେତେବେଳେ ଦେଖୁଛନ୍ତି ତାକୁ। ବାହାର ଅଡ଼ିଏନ୍ସ କେଉଁଥିରେ ଦେଖୁଛନ୍ତି? OTT platform ଦେଖୁଛନ୍ତି, ବଡ଼ OTT ପ୍ଲାଟଫର୍ମରେ ଦେଖୁଛନ୍ତି। ସୋ ମୁଁ ଆପଣଙ୍କୁ ହାତ ଯୋଡ଼ିକି କହୁଛି ଆଜ୍ଞା, ମୋତେ ପର୍ସନାଲ ଲେଭେଲରେ ନିଅନ୍ତୁନି, ଓଡ଼ିଆ ସିନେମା ପାଇଁ ମୁଁ କହୁଛି। କାରଣ ଓଡ଼ିଆ ସିନେମା ଯେତେ ବିଜନେସ୍ କରିବ, ସେତିକି ଆମ ପାଇଁ ଭଲ, ସମସ୍ତଙ୍କ ପାଇଁ ଭଲ। ଓଡ଼ିଆ ସିନେମାରେ କେତେ ଫ୍ୟାମିଲି ଚଳୁଛନ୍ତି ଆପଣ ତ ଜାଣିଛନ୍ତି। ସମସ୍ତଙ୍କ ପାଖକୁ ବଢ଼ିଆ ପଇସା ଆସିବ ଯଦି ଆମ ସିନେମା ବାହାରେ ବିକ୍ରି ହେଲା। ସୋ ପ୍ଲିଜ୍, ଆପଣ ଏଇଟା ଭାବନ୍ତୁନି ଯେ ଏମିତି ସିନେମା କେବଳ ଓଡ଼ିଆ ଲୋକ ଦେଖନ୍ତି, ସେଥିପାଇଁ ଆମେ ଏମିତି ସିନେମା ବନଉଛୁ। ପ୍ଲିଜ୍, ସେ କଥା ଛାଡ଼ି ଦିଅନ୍ତୁ। ଆଜିକା ଡେଟ୍ରେ ଆଉ ସେମିତି ହେଉନାହିଁ କିଛି। ଯଦି ସିନେମା ହଲ୍ କଥା ଭାବୁଛନ୍ତି, ତାହେଲେ ଆପଣଙ୍କୁ ଇଣ୍ଡିଆନ୍ ସିନେମା ବନେଇବାକୁ ପଡ଼ିବ। ଇଣ୍ଡିଆନ୍ ସିନେମା, ଭାଷା ଓଡ଼ିଆ। ଯେଉଁଦିନ ଆପଣ ଏମିତି ସିନେମା ବନେଇବେ, କେହି ଅଟକେଇ ପାରିବେନି। ଆପଣଙ୍କ ସିନେମାକୁ 10 ଗୁଣ ବିଜନେସ୍ କରିବାରେ, 50 ଗୁଣ ବିଜନେସ୍ କରିବାରେ କେହି ଅଟକେଇ ପାରିବେନି। ନମସ୍କାର।